ଦର୍ଶକ ବନ୍ଧୁ, ବର୍ଷକୁ ଥରେ ଆପଣମାନଙ୍କର ଯେଉଁ ଅପେକ୍ଷା ରହିଥିଲା, ସେ ଅପେକ୍ଷାର ଅନ୍ତ ଘଟି ପୁଣି ପାର୍ବଣ ଆସିଛି ମା ଦୁର୍ଗାଙ୍କର। ଆଉ ସେଇ ଦୁର୍ଗା ପୂଜାରେ ଏ ବର୍ଷ ଏଇ ରସୁଲଗଡ଼ ପୂଜା କମିଟି ଅତି ସୁନ୍ଦର ଉପହାରଟିଏ ଆପଣମାନଙ୍କୁ ଭେଟି ଦେଇଛନ୍ତି। ଯେଉଁମାନେ ବୈଷ୍ଣବ ଦେବୀଙ୍କ ପାଖକୁ ଯାଇପାରୁନାହାନ୍ତି, ସେଇଠିକାର ଦୃଶ୍ୟ ଦେଖିପାରୁନାହାନ୍ତି, ସେଇ ଦୃଶ୍ୟକୁ ଆଜି ରସୁଲଗଡ଼ ପୂଜା କମିଟି ଆପଣମାନଙ୍କୁ ଭେଟି ଦେଉଛନ୍ତି। ଗୁମ୍ଫା କରିଛନ୍ତି ଉପରେ, ମା ବୈଷ୍ଣବ ଦେବୀଙ୍କର ମନ୍ଦିର ଯେମିତି ରହିଛି ସେଇଭଳି ଗୋଟେ ସୁନ୍ଦର ତୋରଣ ଆପଣମାନଙ୍କୁ ଭେଟୁଛନ୍ତି। ସେଇ ପାହାଡ଼ ଭିତରେ ଗୁମ୍ଫା ତିଆରି ହେଇଛି, ଆଉ ଏ ଗୁମ୍ଫା ଭିତରେ ମା ଦେବୀ ଦୁର୍ଗା ବିରାଜମାନ କରିବେ, ଆପଣମାନଙ୍କୁ ସମସ୍ତଙ୍କୁ ଦର୍ଶନ ଦେବେ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ମା ଆସୁଛନ୍ତି ହାତୀ ବାହନରେ। ଆଉ ଏଇ ରସୁଲଗଡ଼ ପୂଜା କମିଟି ଏଇ ଯେଉଁ ସୁନ୍ଦର ତୋରଣ ଆପଣମାନଙ୍କୁ ଭେଟିଛି, ଇଏ ନିଆରା ତୋରଣ, ଏ ତୋରଣ ଅତି ମନୋରମ ହେଇଛି। ତେବେ ଏ କେମିତି ତିଆରି ହେଇଛି, କେଉଁଠୁ ତିଆରି ହେଇଛି, କେତେ ସମୟ ଲାଗିଛି, କେତେ କାରିଗର ଲାଗିଛନ୍ତି, ପ୍ରତ୍ୟେକ କଥା ଆମେ ଆଲୋଚନା କରିବା ସେମାନଙ୍କର ପୂଜା କମିଟିର ସଦସ୍ୟ ଏବଂ ଏଇ ଯେଉଁ କାରିଗର ମିସ୍ତ୍ରୀ ଯିଏ ଅଛନ୍ତି ତାଙ୍କ ସହିତ ଆମେ ଆଲୋଚନା କରିବା। ଆସନ୍ତୁ। ଏଇ ଯେଉଁ ସମ୍ପୂର୍ଣ୍ଣ ତୋରଣଟି ତିଆରି କରିଛନ୍ତି, ଯେଉଁମାନେ ୟାକୁ ଦିନ ରାତି ଲାଗି ତିଆରି କରିଛନ୍ତି, ସେଇମାନଙ୍କ ସହିତ ଆମେ ଆଲୋଚନା କରିବା। ଆମ ସହିତ ସେଇଠି ଯେଉଁ ଏଇଠିକାର ଯେଉଁ ମିସ୍ତ୍ରୀ ଅଛନ୍ତି, ଯିଏକି ତିଆରି କରିଛନ୍ତି, ଯେଉଁ କାରିଗର, ତାଙ୍କ ସହିତ ପ୍ରଥମେ ଆମେ ଆଲୋଚନା କରିବା। ଆପଣଙ୍କର ଟିକେ ନାଁ ଠିକଣା ନେବା।
নাম চণ্ডীপ্রসাদ দাস, ঠিকানা ওয়েস্ট বেঙ্গল, মেদিনীপুর।
ଘର? ହଁ, ଗୋଟେ କଥା କୁହନ୍ତୁ ଯେ କେତେ ଦିନ ଆପଣଙ୍କୁ ସମୟ କେତେ ଲାଗିଛି ଏଇଟା ତିଆରି କରିବା?
48 days.
ଏଇ ଯେଉଁ କନସେପ୍ଟ,
48 days, 48 ଦିন।
କ'ଣ କ'ଣ ଏଥିରେ ସବୁ ଲଗେଇଛନ୍ତି, କ'ଣ କ'ଣ?
35 জন আমাদের সৈনিক ଅଛି।
35 ଜଣ ଲାଗିଛନ୍ତି।
হ্যাঁ।
କ'ଣ କ'ଣ ଜିନିଷ ଲାଗିଛି ଏଥିରେ?
তো যে লাগিছে সব কিছু লাগিছে, প্লাস গাছ, পাহাড়ের সাথে গাছ।
ଆଚ୍ଛା, ଆଉ ଗୋଟେ କଥା କୁହନ୍ତୁ, ଏଇ ଯେଉଁ କନସେପ୍ଟକୁ, ବୈଷ୍ଣବୀ ଦେବୀଙ୍କର କନସେପ୍ଟକୁ ଏଇଠିକି ଆଣି, ଏଇଟା ସେଇ ମନ୍ଦିର, ମା ବୈଷ୍ଣବୀ ଦେବୀଙ୍କ ମନ୍ଦିର ତ, ଏଇଟାକୁ ଏଇଠି ସ୍ଥାପନ କରିଲେ କେମିତି କ'ଣ ଏଇଟା ମୁଣ୍ଡରେ ରଖିଲେ, କେମିତି କ'ଣ ମାନେ କାରିଗରଙ୍କୁ କେମିତି ଏଇଟା ଆପଣଙ୍କ ମୁଣ୍ଡକୁ ଆସିଲା, କେମିତି ତିଆରି କଲେ?
এটা ধন্যবাদ দেওয়া উচিত রসুলগড় আয়োজক কমিটি, তাদের থিম এ প্রসেস, তাদের প্রচেষ্টা সব সফল করেছে রসুলগড় আয়োজক কমিটি। প্লাস আমাদের যে প্রোপাইটার আছে, বসি সিটিং মিটিং করছি, তারপরে থিমকে মানে ফাইনাল হয়েছে।
ଏଇଥିରେ ଯେଉଁ ଲଗେଇଛନ୍ତି ଆପଣ, ପାହାଡ଼ କରିଛନ୍ତି, ସେଟା କେଉଁଥିରେ ମନ୍ଦିରଟା ଉପରେ ରଖିଛନ୍ତି, ଏଇଟା କେମିତି କ'ଣ ସମ୍ଭବ ହେଲା? ପ୍ରଥମେ ଆଗ ମନ୍ଦିର କଲେ ନା ଆଗ ପାହାଡ଼ କରିଥିଲେ?
আগে মন্দির হয়েছে,
ତାପରେ ପାହାଡ଼ କଲେ।
পাহাড় হয়েছে।
ତ ଏଇ ପ୍ରଥମେ ଏଇଟା ଯେଉଁ କରିଲେ ଆପଣ 48 ଦିନ ଭିତରେ କେତେବେଳେ କେତେବେଳେ କରନ୍ତି, ଆଉ କେତେବେଳେ ଶୁଅନ୍ତି, କେତେବେଳେ ଖାଆନ୍ତି?
রাত 12-1 বাজে যাইছি। এই যে লাস্ট ওয়েদার ডিস্টার্ব হয়েছে না, আরও 2 দিন আগে হয়ে যেত, তো হয়ে পাইলেনি, দুদিন পিছিয়ে গেল।
ଆପଣ କ'ଣ ଭାବୁଛନ୍ତି ପୂଜା ଭିତରେ ଆପଣ
হ্যাঁ, কাল লাস্ট, কালকে ফিনিশ করে দিবে।
ଫିନିଶ ହେଇଯିବ? ଏତେ ବଡ଼ ମନ୍ଦିର, ତା ଭିତରେ ଏତେ ବଡ଼ ଆୟୋଜନ ଏଇଟା ହେଇଛି, ଆପଣଙ୍କର ବାଉଁଶ କେତେ ଲାଗିଲା, କେତେ ବାଉଁଶ କେତେ ଲାଗିଛି, ଆକୁ କେତେ ପରିଶ୍ରମ କରିବାକୁ ପଡ଼ିଛି?
হুম, কাল ফিনিশ হবো। পরিশ্রম তো যে হয়েছে হয়েছে, ও তো হিসাব টিসাব হবনি, হয়েছি যেটা হয়েছে হয়েছে, বাঁশ লাগিয়ে যাইছি প্রায় 4000।
ଆପଣମାନଙ୍କୁ କଷ୍ଟ ହୁଏନି?
আর যে মানুষের দিমাগে আসিছি যে করিতে হব, এটা করিতে হব, সেটাই আমাদের সৈনিক প্লাস আয়োজক কমিটির প্রচেষ্টা সফল হয়ে যাবে।
ଏଇଟା ଆଉ କୋଉଠି କରିଥିଲେ ନା ଏଇଠି ପ୍ରଥମେ କରିଛନ୍ତି?
না, এই থিম এটি প্রথম। অন্য জিনিস হয়েছে, কিন্তু এইরকম থিম হাই এরিয়ালি করি এটি প্রথম।
ଏଇ କନସେପ୍ଟ ଆଗରୁ ଆପଣମାନଙ୍କୁ
ছোট থিমের উপর হয়েছে, এত বড় প্রসেস, এত বড় ইয়ে সাইজ, এইটি প্রথম।
ଆପଣଙ୍କର କାରିଗରିତା କେତେ ବର୍ଷ ହେଲାଣି?
30 বছর।
30 ବର୍ଷ ଭିତରେ କ'ଣ କ'ଣ କରିଥିଲେ, ତା ଭିତରେ ଏଇଟା କରିଛନ୍ତି?
না, সব বছরই হচ্ছে। এখন তো রাঁচি আমার লোকের দুটা আরবি মন্দির হয়েছে, বেলুড় মঠ, রাম মন্দির, কেদারনাথ, এরা সব হয়ে গেছে। এবার নোয়া থিম যেটা আসবে সেইভাবে হবো।
କେମିତି କ'ଣ ଏଇଗୁଡ଼ାକ ସବୁ ଥିମ୍ କେମିତି ମୁଣ୍ଡକୁ ନିଅନ୍ତି, କେମିତି ୟାକୁ ମାନେ
ও কলকাতায় ফার্স্ট টাইম কলকাতায় ভালো হয়, এটা ওকে কপি করি এইভাবে কালেকশন করা হয়।
ପ୍ରଥମେ ୟାକୁ
কল্যাণী, শ্রীভূমি, বড় বড় যে ইয়ে আছে না, সেখানে বড় বড় মন্দির হয়। এই বছর শ্রীভূমি, কল্যাণী এসব আছে, অনেক 5-7 জায়গা আছে, তাকে কাটিং করি বিভিন্ন জায়গায় ইয়ে হবো।
ଆପଣ ତ ବୈଷ୍ଣୋଦେବୀ କ'ଣ ଯାଇଛନ୍ତି ନା ଚିତ୍ରରୁ ୟାକୁ କରିଛନ୍ତି?
ଚିତ୍ରରୁ সব।
ଚିତ୍ର ପ୍ରଥମେ କରନ୍ତି?
হ্যাঁ।
ତାପରେ ୟାକୁ।
ও এখন তো সব মোবাইল যুগ হয়েছে না, কোটি কাটিং করতে হবে, কোটি শর্টকাট করতে হবে, কোটি বাড়িতে হবে, এই তো ব্যাপার হয়েছে।
ଏସବୁ ଗଛ କଲେକ୍ସନ କୋଉଠୁ କଲେ?
বহুত পরিশ্রম হয়েছে। গছ কালেকশনে 4 রাত, কাল রাত 3টার সময় আসিছি, লাস্ট শর্ট পড়ে গেছি। ফের কলকাতা, ওয়েস্ট বেঙ্গল আসিছি, 3,000, 2,500, 3,000 গাছ।
ପାଖାପାଖି କେତେ ଗଛ ଲାଗିଛି?
লাগিয়ে যাচ্ছে 7,000।
7,000 ଗଛ। ସେଇ ଯୋଉ ସେଇଟା ହେଇଛି, କେତେ ପରିଧି ଭିତରେ ହେଇଛି, କେତେ ଲମ୍ବା, କେତେ ଉଚ୍ଚତା, କେତେ ଓସାର ଭିତରେ ହେଇଛି ସେଇଟା ଯୋଉଟା
পারফেক্ট আমি কইপারবিনি, আমাদের যে স্ট্রাকচার ম্যানেজার আছে সেই একমাত্র কইতে পারবে। 100, 120, লংয়ে 120।
ଆପଣ ଯେତେବେଳେ ଏଇଟା ତିଆରି କରିଦେଇଛନ୍ତି ଏତେ ସୁନ୍ଦର।
কাল সফল হয়ে যাব।
ଆଚ୍ଛା, ଏତେ ସୁନ୍ଦର ଜିନିଷଟେ, ମାନେ ଏତେ ସୁନ୍ଦର ଭାବରେ ତୋରଣ ଗୋଟେ ଭୁବନେଶ୍ୱର ମାଟିରେ ଆପଣ
ওই তো ধন্যবাদ দেউছি যে রসুলগড় আয়োজক কমিটি প্লাস প্রশাসন সাথ দেউছি। হ্যাঁ, ধন্যবাদ দেউছি এ লোককে।
ଆପଣ କେତେ ଖୁସି ଅଛନ୍ତି କୁହନ୍ତୁ?
আমরা আমার হয়ে যাচ্ছে, যেটা হয়ে যাইছি হয়ে যাইছি, আর তো ফিনিশ হয়েছে, আমাকে সব লোক মন খুশ।
ଯେ ଏତେ ସୁନ୍ଦର ଆମ ସହିତ ଯୋଡ଼ି ହେଇଛନ୍ତି ଏଇ ପୂଜା କମିଟିର କୋଷାଧ୍ୟକ୍ଷ, ତାଙ୍କ ସହିତ ଆମେ ଆଲୋଚନା କରିବା ସିଏ କ'ଣ କହୁଛନ୍ତି। ଏଇ ଯେଉଁ ତୋରଣ ଦେଇଛନ୍ତି ଉପହାର ଏଇ ଭୁବନେଶ୍ୱରବାସୀଙ୍କୁ, ତାକୁ ନେଇ ତାଙ୍କ ସହିତ ଆମେ ଆଲୋଚନା କରିବା। ତେବେ ଆପଣଙ୍କ ପରିଚୟରୁ ଯିବା, ଏଇଠି ଆସନ୍ତୁ।
ମୁଁ କରୁଣାକର ବଳିୟାର ସିଂ, କୋଷାଧ୍ୟକ୍ଷ, ରସୁଲଗଡ଼ ଦୁର୍ଗା ପୂଜା ପରିଚାଳନା କମିଟିର।
ଏଇ ଯେଉଁଟା କରିଛନ୍ତି, ଏଇଟା ଆପଣଙ୍କର ପ୍ରଥମେ ସଜେସନ୍ ଦେଇଥିଲେ ନା ସିଏ ତାଙ୍କ ସଜେସନ୍ କରିଦେଇଥିଲେ, ଆପଣ କଲେ?
ନାଇଁ ଆଜ୍ଞା, ଏଇଟା ସମ୍ପୂର୍ଣ୍ଣ ରୂପେ ଆମର କମିଟିରେ ଯେଉଁ ଛୋଟ ଛୁଆ ଅଛନ୍ତି କିମ୍ବା ବଡ଼ ଅଛନ୍ତି, ତାଙ୍କର ଚିନ୍ତାଧାରା ଥିଲା ଗୋଟେ ପ୍ରକୃତି ପ୍ରଥମ ଯେମିତି ଗୋଟେ କନସେପ୍ଟକୁ ନେଇକି ଆମେ ଗୋଟେ ତୋରଣଟି ତିଆରି କରିବା। ନେଚର ଫାଷ୍ଟ ହିସାବରେ ଆମେ ଡିସାଇଡ଼୍ କରିଥିଲୁ। ବିଭିନ୍ନ ପ୍ରକାର ଚିତ୍ର ଏବଂ ମୋବାଇଲରୁ ଫଟୋ ଦେଖିଲା ପରେ ଆମେ ଡିସାଇଡ଼୍ କରିଥିଲୁ ଯେ ଗୋଟେ ବୈଷ୍ଣୋଦେବୀ, ବୈଷ୍ଣୋ ମାତାଙ୍କ ଦେବୀଙ୍କର ସଦୃଶ ଗୋଟେ ମନ୍ଦିର ଆମେ ନିର୍ମାଣ କରିବା, ଯାହାକି ପାହାଡ଼ ଉପରେ ଗଛ ଆଚ୍ଛାଦିତ ପାହାଡ଼ ଉପରେ ଆମର ମନ୍ଦିରଟି ହେବ। ସେଇ ସଦୃଶ ଆମ ମୁଣ୍ଡରେ ଆସିଥିଲା ଏବଂ ଏଥିରେ ଆମେ ଟେକ୍ନୋଲୋଜିର ବି ଆମେ ସାହାରା ନେଇଥିଲୁ। ଯଥା ଆମେ ଏଆଇରେ ଏଇ ଜିନିଷ ଚିନ୍ତା କରି ପକାଇଥିଲୁ, କିଛି ଆସିଥିଲା ଫଟୋ, ତାରି ସଦୃଶ ଆମେ କରିବା ପାଇଁ ଚେଷ୍ଟା କରିଥିଲୁ। ମିସ୍ତ୍ରୀକି ଆମର ଯେଉଁ ଅଛନ୍ତି, ତାଙ୍କୁ ଏଇ ଜିନିଷ କରିବା ପାଇଁ ଆମେ କହିଥିଲୁ।
ଆପଣଙ୍କୁ ଏଇଟା ଟୋଟାଲି ଏଇ ଯେଉଁ ଆୟୋଜନ କରିଲେ, ଏତେ ବଡ଼ ଗୋଟେ ତୋରଣ ଯେତେବେଳେ ଭୁବନେଶ୍ୱରବାସୀଙ୍କୁ ଆପଣ ଭେଟି ଦେଉଛନ୍ତି ଦୁର୍ଗା ପୂଜାରେ, ୟାର କେତେ ସମୟ ଆପଣଙ୍କୁ ନେଇଛି, କେତେ ଜିନିଷ ଲାଗିଛି, କ'ଣ କ'ଣ ସବୁ ଲାଗିଛି, ଆଉ କେତେ ଆପଣଙ୍କୁ କେତେ ରାତି ପରିଶ୍ରମ କରିବାକୁ ପଡ଼ିଛି, କେତେ ରାତି ଅନିଦ୍ରା ହେଇଛନ୍ତି ୟା ପାଇଁ?
ଦେଖନ୍ତୁ, ଏ ରସୁଲଗଡ଼ ଦୁର୍ଗା ପୂଜା ପରିଚାଳନା କମିଟି ଓଡ଼ିଶାରେ ଅନ୍ୟତମ ପୂଜା, ସ୍ୱତନ୍ତ୍ର ପୂଜା କମିଟି ଗୋଟେ ଏବଂ ସବୁ ଭକ୍ତମାନଙ୍କର ଆଶା ରହେ ଯେ ଏଠିକାରେ ଆମେ ନୂଆ କିଛି ଦେଖିବାକୁ ମିଳିବ ଆମକୁ ଏବଂ ନୂଆ କିଛି ସ୍ୱାଦର ପୂଜା ମଣ୍ଡପ ଆମେ ସଜ୍ଜିତ ହେବ ବୋଲି ସମସ୍ତଙ୍କର ଆଶା ରହେ। ସେଥିପାଇଁ ଆମେ ଏବେଠୁ ନୁହେଁ, ଦୀର୍ଘ ଆମେ ଜୁନ୍ ମାସ, ମେ ମାସରୁ ଆମର କାମ ଆରମ୍ଭ ହୋଇଯାଏ। ଆମର ପୂଜା କମିଟିର ସମସ୍ତ ମେମ୍ବରମାନେ ବସି ଆମେ ଚିନ୍ତା କରୁ କ'ଣ କରିବୁ କ'ଣ ନାହିଁ ଓ ସେଇ ପ୍ରୋସେସ୍ର ଆଜି ଫଳ ହେଉଛି ଏଇଟା। ଏବଂ
କ'ଣ କ'ଣ କେଉଁଠି କେଉଁଠୁ ଆଣିଲେ, ଏଇସବୁ କେଉଁଠୁ କଲେକ୍ସନ୍ କଲେ? ଏଇ ଯେଉଁ କନସେପ୍ଟ କରିଛନ୍ତି ଯେ ଯେଉଁଟାକି ସାମ୍ନାରେ ଯେଉଁ ଅଛି ତାକୁ ଗୋଟେ ଚିତ୍ରଣ କରିଛନ୍ତି, ମାନେ ତାକୁ ସାମ୍ନାକୁ ଆଣିଛନ୍ତି ଲୋକଙ୍କ ପାଇଁ। ଏଇଟା ମାନେ ଯେଉଁଟାକି ଘାସ, ଧାନ ଗଛ, ଏଇଟାର କ'ଣ ଗୋଟେ?
ରସୁଲଗଡ଼ ଆଜ୍ଞା ଭୁବନେଶ୍ୱରର ମଧ୍ୟରେ କିମ୍ବା ହାର୍ଟରେ ଅଛି ବୋଲି ଆମେ ଭାବିବା ଏବଂ ଆମ ଏଠି ଯେଉଁ ଆଗରୁ ହେଉଥିଲା ଧାନ ଚାଷ, ତଳି, ଏସବୁ ଜିନିଷ ଲୋପ ପାଇଗଲାଣି। ଏଠି ଆମେ ଦେଖିପାରୁନୁ। ଆମେ ଯାହା ଦେଖୁଥିଲୁ ଆମ ଛୁଆମାନେ ଆଉ ଦେଖି ବି ପାରିବେନି ବୋଧେ। ଆମ ଏଇ ସହର ପୁରା ସହର ମଝିରେ ରହିଲା। ତେଣୁ ଆମେ କେମିତି ଧାନ ତଳିରେ କେମିତି କରିବୁ, କେମିତି ପ୍ରାକୃତିକ ସୌନ୍ଦର୍ଯ୍ୟ ଆସିବ ଆମ ତୋରଣରେ ଏବଂ ପୁରା ନ୍ୟାଚୁରାଲ୍ ଲାଗିବ ଯେ ବିଲ, ବିଲ ପରେ ପାହାଡ଼, ପାହାଡ଼ ଉପରେ ମନ୍ଦିର, ସେଇ ଲାଗିବା ପାଇଁ ଆମେ ଧାନ ତଳି ପକାଇକିନା ଏଇ ଘାସ ଯାହା ଦେଖୁଛନ୍ତି ଆପଣଙ୍କ ଆଗରେ ପ୍ରସ୍ତୁତ କରିଛୁ।
ଗଛ ସବୁ ଯେଉଁ ଆୟୋଜନ କରିଛନ୍ତି, ସବୁ ଗଛ ଗୁଡ଼ା କେଉଁଠୁ ଆପଣଙ୍କର ସଂଗ୍ରହ କରିଛନ୍ତି?
ଆଜ୍ଞା, ପ୍ରଥମେ ଆମେ ଅନୁମାନ ଲଗେଇଥିଲୁ ଯେ ଆମର 4000 ଗଛରେ ହେଇଯିବ ବୋଲି।
କେତେ ଗଛ ସଂଗ୍ରହ ହେଇଛି?
ବହୁତ କଷ୍ଟରେ ଗଛ ସଂଗ୍ରହ କରିଛୁ, ସବୁ ନର୍ସରୀ ଏବଂ କିଛି କିଛି ମାନେ ଗଭର୍ଣ୍ଣମେଣ୍ଟ ସଂସ୍ଥାରୁ ଏବଂ ବହୁତ ବାହାର ରାଜ୍ୟ ବାହାର ନର୍ସରୀରୁ ମଧ୍ୟ ଗଛ ଆମକୁ ଆଣିବାକୁ ପଡ଼ିଲା। ପାଖାପାଖି 7000ରୁ ଉର୍ଦ୍ଧ୍ୱ ଚାରା ଆମେ ଏଠାରେ ଲଗାଇଛୁ।
ଏଇଟା ଦେଇକି କ'ଣ ଆପଣଙ୍କର ଏଇ ଯେଉଁ ତୋରଣଟିକୁ ଆପଣ ଯେଉଁ ଭେଟି ଦେଇକି କ'ଣ ଆପଣ ଲୋକଙ୍କୁ କ'ଣ ମାନେ ଇଏ କରିବାକୁ ଚାହାନ୍ତି, କ'ଣ ଏଇଟା ମାନେ ଆପଣ ପ୍ରମାଣିତ କରିବାକୁ ଚାହାନ୍ତି କ'ଣଟା?
ଆଜ୍ଞା, ଆମେ ଓଡ଼ିଶାବାସୀଙ୍କୁ ବା ସାରା ଭାରତକୁ ଗୋଟେ ମେସେଜ ଦେବା ପାଇଁ ଚାହୁଁଛୁ ଆ ଦ୍ୱାରା ଯେ ପ୍ରକୃତି ପ୍ରଥମ, ନେଚର ଫାଷ୍ଟ। ନେଚର ରହିଲେ ଆମେ ରହିବା, ନହେଲେ ଆମେ ଆମର ପରିସମାପ୍ତି ଘଟିବ। ତ ସେଥିପାଇଁ ଯେ ଆମ ଆଗାମୀ ପିଢ଼ି ଯେମିତି ଆସିବ, ନେଚରକୁ ଭଲ ପାଇବ, ଗଛ ଘାସ ତଳି ଆମର ପ୍ରକୃତିରେ ଯାହା ଜାତ ତାକୁ କେମିତି ସଂରକ୍ଷଣ ଦେବ, ସେ ବିଷୟରେ ଆମେ ଚିନ୍ତା କରି ଏଇ କନସେପ୍ଟଟି କରିଛୁ। ଏ ଯେଉଁ ଗଛ ଦେଖୁଛନ୍ତି, ଯାହା ଚାରା ଆପଣ ଏଇ ଯେଉଁ ଗଛଟି ତୋରଣଟି ସୁସଜ୍ଜିତ ହେଇଛି, ଆମର ସରିଲା ପରେ ଏଗୁଡ଼ିକ ପ୍ଲାଣ୍ଟେସନ୍ ପ୍ରୋଗ୍ରାମରେ ଯିବ, ଯେଉଁଟା ବି ଗୋଟେ ସୋସିଆଲ ୱାର୍କ ରୂପରେ ଆପଣ କହିପାରିବେ।
ଏଥିରେ କେତେ ଖଣ୍ଡେ ଖର୍ଚ୍ଚ ହେଇଥିବ? ଜଣେ କୋଷାଧ୍ୟକ୍ଷ ହିସାବରେ ଆପଣଙ୍କର ତ ଥିବ।
ଆଜ୍ଞା, ଯଦି ଖାଲି ତୋରଣରେ ଆପଣ କହିବେ, ଆମର 15ରୁ 20 ଲକ୍ଷ ଟଙ୍କା ଆମର ଖର୍ଚ୍ଚ ହେଇଯାଉଛି ଖାଲି ତୋରଣରେ, ଏଇ ଯେଉଁ ତୋରଣ ଆପଣ ଦେଖୁଛନ୍ତି। ଯଦି ବାକି ଆମେ ସବୁ ଜିନିଷ ମିଶାଇବା, ଆମର 40ରୁ 45 ଲକ୍ଷ ଟଙ୍କା ଆଜ୍ଞା ଆମର ବ୍ୟୟ।
ଦୁର୍ଗା ପୂଜାରେ ଏ ବର୍ଷ ଲୋକଙ୍କ ପାଇଁ କ'ଣ ନୂଆ ଉପହାର, ତା ସହିତ ଏତେ ସୁନ୍ଦର ଗୋଟେ ଭେଟି?
ଆଜ୍ଞା। ଦୁର୍ଗା ପୂଜାରେ ଆଜ୍ଞା ଉପହାର କ'ଣ, ମାଆଙ୍କ ପ୍ରସାଦ। ଏବଂ ଦୁର୍ଗା ପୂଜାରେ ସମସ୍ତଙ୍କୁ ମୋର ଅନୁରୋଧ ରହିବ ଯେ ଆମେ ଯେମିତି କରିଛୁ ତୋରଣଟି ନେଚର ଫାଷ୍ଟ, ସେମିତି ପ୍ରକୃତିକୁ ଭଲ ପାଆନ୍ତୁ, ଗଛ ଲଗାନ୍ତୁ ଏବଂ ଆମର ନେଚର ବଞ୍ଚିଲେ ଆମେ ସୁଖ ଶାନ୍ତିରେ ଆମର ଆଗାମୀ ପିଢ଼ି ଚାଲିବ ବୋଲି ମୋର ଆଶା। ଆଉ ମୁଁ ସମସ୍ତଙ୍କୁ ଏ ମେସେଜ ଦେବା ପାଇଁ ଚାହୁଁଛି। ଆଉ ରସୁଲଗଡ଼ ଦୁର୍ଗା ପୂଜା ପରିଚାଳନା କମିଟି ତରଫରୁ ଏଇଟା ସମସ୍ତଙ୍କୁ ମେସେଜ ଏବଂ ଏଇଟାକୁ ସମସ୍ତେ ପାଳନ କରନ୍ତୁ ଟିକେ ମନ ଭିତରକୁ ନେଇକି।
ନମସ୍କାର, ମୋ ନାଁ ମୀନାକ୍ଷୀ, ମୁଁ ଆସିଛି ଭଦ୍ରକରୁ। ତ ମୁଁ ଦେଖୁଥିଲି କି ବହୁତ ଜଣ ସେୟାର କରୁଛନ୍ତି ଆମର ପାହାଡ଼ ଉପରେ ହେଇଛି ଆମର ମେଢ଼। ତ ମୁଁ ଭାବିଲି ଟିକେ ଯାଇକି ବୁଲି ଆସିବି। ତ ମୁଁ ଆସିକି ଯାହା ଦେଖୁଥିଲି, ମାନେ ମୋତେ ବହୁତ ବଢ଼ିଆ ଲାଗୁଛି। ବୋଧେ ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି ଭୁବନେଶ୍ୱରରେ। ବହୁତ ବଢ଼ିଆ ଲାଗୁଛି। ଯିଏ ବି ଯାହାଙ୍କର ବି ଆଇଡ଼ିଆ ଅଛି, ମାନିବାକୁ ପଡ଼ିବ, ବହୁତ ବଢ଼ିଆ ଲାଗୁଛି।
ତ ଆପଣ ଏତେ ବର୍ଷ ଯେଉଁ ଦୁର୍ଗା ପୂଜା ଦେଖିଛନ୍ତି, ଆପଣଙ୍କର ବୟସ କେତେ ହେବ?
ମୋର 26।
ତା ଭିତରେ କେତେ ଦୁର୍ଗା ପୂଜା ଦେଖିଲେଣି?
ଦୁର୍ଗା ପୂଜା ତ ବହୁତ ଆଡ଼େ ଦେଖିଛି।
କିନ୍ତୁ ଏମିତି ତୋରଣ କେବେ ଆଗରୁ ଦେଖିଥିଲେ ନା ଏଇଟା
ଓଡ଼ିଶାରେ ଏମିତି ଦେଖିନି।
ଏଭଳି ତୋରଣ?
ଓଡ଼ିଶାରେ ନା, ଏମିତି ଦେଖିନି। ମୁଁ ବି ଭୁବନେଶ୍ୱରରେ ରହୁଥିଲି 4 ବର୍ଷ। ରିସେଣ୍ଟ ମୁଁ ଭଦ୍ରକକୁ ଯାଇଛି। ତ ଯେତେବେଳେ ଦେଖିଲି, ମୁଁ ଆଉ ରହିପାରିଲିନି। ମୁଁ କହିଲି ମୋତେ ବି ଯାଇକି ଦେଖିବା ଦରକାର।
ତ ଏତେ ସୁନ୍ଦର ଯେତେବେଳେ ତୋରଣଟି ଆପଣ ଦେଖୁଛନ୍ତି, ଆପଣଙ୍କର ଫିଲିଙ୍ଗସ୍ କ'ଣ ଆସିଲା?
ଫିଲିଙ୍ଗସ୍ ବହୁତ ବଢ଼ିଆ ବଢ଼ିଆ ଲାଗୁଛି। ଆପଣମାନେ ବି ଦେଖିପାରୁଥିବେ, ମାନେ ହରିଣ, ସାପ, ଅଜଗର, ଇଏ ସିଏ, ମାନେ ଲାଇଫ୍ର ଏମିତି ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ଏଇଟା ଗୋଟେ ବହୁତ ବଢ଼ିଆ ଏକ୍ସପିରିଏନ୍ସ ମୋର। ତ ପ୍ରକୃତିକୁ ସମସ୍ତେ ଭଲ ପାଆନ୍ତୁ। ଗଛପତ୍ର ଯେଉଁ ଆମ ଆପଣମାନେ ଦେଖିପାରୁଥିବେ, ମାନେ ଗଛପତ୍ର ଲୋକମାନେ କାଟି, ମୁଁ ଏଇଟା କହୁଛି ମୋ ମାନେ ମୋର ପଏଣ୍ଟ ଅଫ୍ ଭ୍ୟୁ, ଲୋକମାନେ ଗଛପତ୍ର କାଟି ଦେଉଛନ୍ତି, ଗଛ ଲଗାଉନାହାନ୍ତି ବଟ୍ କାଟି ଦେଉଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ମାନେ ଗଛ ଲତା ହେଉଛି ଜୀବଜନ୍ତୁଙ୍କର ଫାଷ୍ଟ। ସେମାନେ ଆମେ ଯେମିତି ଘରେ ରହୁଛନ୍ତି, ବର୍ଷା ହେଲା ବେଳକୁ ଯାଇକି ଆମେ ଗୋଟେ ଛାତ ଖୋଜୁଛନ୍ତି, ସେମିତି ସେମାନଙ୍କର ମେନ୍ ଏକୁ ଗଛପତ୍ର। ତ ଯଦି ଆପଣମାନେ ଗଛପତ୍ର କାଟୁଛନ୍ତି, 100 ଥର ପଶୁପକ୍ଷୀଙ୍କ କଥା ଟିକେ ଭାବନ୍ତୁ। ଯଦି କାଟୁଛନ୍ତି ଗୋଟେ ଗଛ, 10ଟା ଗଛ ସେଠି ଲଗାନ୍ତୁ।
ଦର୍ଶକ ବନ୍ଧୁ, ଆପଣମାନେ ଏମାନଙ୍କ ଠାରୁ ଶୁଣୁଥିଲେ ନିଶ୍ଚିତ ଭାବରେ ଯେ ଏଇ ଯେଉଁ ତିଆରି ହେଇଛି ସୁନ୍ଦର ତୋରଣ ମା ବୈଷ୍ଣବ ଦେବୀଙ୍କର ପାହାଡ଼ ଉପରେ ଯେଉଁ ମନ୍ଦିର ରହିଛି, ସେ ମନ୍ଦିର କେତେ ସମୟ ଲାଗିଛି, କେତେ ଦିନ ଲାଗିଛି, 7000 ଚାରା କେମିତି ଲଗେଇଛନ୍ତି। କିନ୍ତୁ ଗୋଟିଏ ତଥ୍ୟ ସେ ପ୍ରତ୍ୟେକ ଜନସାଧାରଣଙ୍କ ପାଇଁ ସିଏ ବାଣ୍ଟି ଦେଇଛନ୍ତି ଯେ ଆପଣମାନେ ପ୍ରକୃତିକୁ ଭଲ ପାଆନ୍ତୁ ଏବଂ ସମସ୍ତେ ଗଛ ଲଗାନ୍ତୁ, ଆଗାମୀ ଜୀବନ ଆପଣମାନଙ୍କର ସମସ୍ତଙ୍କର ସୁଖରେ କଟିବ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।